ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ବ୍ଲକ୍ ଗ୍ରାଣ୍ଟ ଶିକ୍ଷକଙ୍କୁ ସପ୍ତମ ବେତନ ପ୍ରସଙ୍ଗ ପ୍ରଦାନରେ ଅସଙ୍ଗତି, 50,000 ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ। ଇଏ ରହିଛି ବ୍ଲକ୍ ଗ୍ରାଣ୍ଟ ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ସୁପାରିଶ କ୍ରମେ ମଞ୍ଜୁର କରାଯାଇଥିବା ବେତନରେ ଅସଙ୍ଗତିକୁ ନେଇ ଶିକ୍ଷକ ସଂଘ ତେଜିଛି। ସରକାର 2016 ମସିହାରେ ରାଜ୍ୟରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ କରିଥିଲେ। ଏଥିରୁ ରାଜ୍ୟରେ କାର୍ଯ୍ୟରତ ପ୍ରାୟ 25,000 ଉର୍ଦ୍ଧ୍ୱ ବ୍ଲକ୍ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ବାଦ ପଡ଼ିଥିଲେ। ତେବେ ଏ ନେଇ ଶିକ୍ଷକ ସଂଘ ପକ୍ଷରୁ ଆପତ୍ତି ଅଭିଯୋଗ ହେବା ପରେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀଙ୍କୁ ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି ସପ୍ତମ ବେତନ ସୁପାରିଶ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ। ଗତ ଫେବୃଆରୀ ମାସରେ ଏଥିନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଗୁରୁବାର ଏହା ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇଛି, ଯେଉଁଥିରେ ସରକାରୀ ବ୍ଲକ୍ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀଙ୍କ ପ୍ରତି ସପ୍ତମ ବେତନ ସୁପାରିଶ ଲାଗୁ କରିଛନ୍ତି ସତ, ହେଲେ ଏଥିରେ ଯେଉଁ ଧରଣର ଅସଙ୍ଗତି ରହିଛି, ତାକୁ ନେଇ ତୀବ୍ର ଆପତ୍ତି ଉଠାଇଛି ଶିକ୍ଷକ ସଂଘ। ଘୋଷିତ ବିଜ୍ଞପ୍ତିରେ ସବୁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପ୍ରତି ଏହି ବ୍ୟବସ୍ଥା ଲାଗୁ କରାଯିବା ପରିବର୍ତ୍ତେ 100% ବେତନ ପାଇବାକୁ ଯୋଗ୍ୟ ବିଦ୍ୟାଳୟ, ମହାବିଦ୍ୟାଳୟ ପ୍ରତି ଏହି ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କରାଯାଇଛି। ଫଳରେ ଅସନ୍ତୋଷ ଜାହିର କରିଥିବା ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅଟଳ ଟିଙ୍କରିଂ ଲ୍ୟାବ୍ ଉଦ୍ଘାଟିତ। ସମଗ୍ର ଶିକ୍ଷା ଅଭିଯାନରେ 5 ବର୍ଷ ଲାଗି 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଭୁବନେଶ୍ୱର ରହିଛି, ନୂଆପିଢ଼ିର ଛାତ୍ରଛାତ୍ରୀମାନେ ଦେଶରେ ଖ୍ୟାତିସମ୍ପନ୍ନ ବୈଜ୍ଞାନିକ ସ୍ୱର୍ଗତ ଡକ୍ଟର APJ Abdul କାଲାମଙ୍କ ପରି ବାଲ୍ୟକାଳରୁ ଦେଶ ପାଇଁ ସ୍ୱପ୍ନ ଦେଖିବା ଦରକାର। ବର୍ତ୍ତମାନ ଆଧୁନିକ ସମୟରେ 6 ବର୍ଷରୁ 12 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ନବସୃଜନ ପ୍ରତି ପ୍ରୋତ୍ସାହିତ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ କଳ୍ପନା ରହିଛି। ଇଏ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିବ୍ୟକ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ ଶିକ୍ଷକଙ୍କୁ ମଧ୍ୟାହ୍ନ ଭୋଜନ ଚିନ୍ତା, ଦୁର୍ନୀତି ନ କଲେ ବାଟ ନାହିଁ। ରାତି ପାହିଲେ ସରକାରୀ ସ୍କୁଲ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଘାରୁଛି ମଧ୍ୟାହ୍ନ ଭୋଜନ ଚିନ୍ତା। ସବୁ ସାମଗ୍ରୀର ବଜାର ଦର ଆକାଶଛୁଆଁ ହୋଇଥିବା ବେଳେ ସ୍କୁଲ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ସେମାନଙ୍କ ନିଦ ହଜାଇ ଦେଇଛି। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ଟଙ୍କା କେଉଁଠୁ ଯୋଗାଡ଼ ହେବ, ଏବେ ସେ ଚିନ୍ତା ତାଙ୍କୁ ଘାରିଛି। ଏହି ଦାୟିତ୍ୱ ତୁଲାଇବା ପାଇଁ ସେମାନେ ଦୁର୍ନୀତି କରିବେ, ନଚେତ୍ ନିଜ ଦରମା ଟଙ୍କାରୁ ଖର୍ଚ୍ଚ କରି ଛାତ୍ରଛାତ୍ରୀଙ୍କୁ ଖୁଆଇବେ। ଏଭଳି ସ୍ଥିତି ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ଆଉ ହେରଫେର ପରୀକ୍ଷା ନିରୀକ୍ଷା ପାଇଁ ଏବେ କ୍ଷେତ୍ର ପ୍ରସ୍ତୁତ କରୁଛି। ମ୍ୟାଟ୍ରିକ୍ ପରୀକ୍ଷା 43,000ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରି ପରୀକ୍ଷା ନ ଦେବା ଘଟଣାକୁ ନେଇ ହଟଚମଟ ଜାରି ରହିଥିବା ବେଳେ ଏହାର ମୂଳ ଏଭଳି ବ୍ୟବସ୍ଥାରେ ଛପି ରହିଥିବା କୁହାଯାଉଛି। ବାସ୍ତବରେ ସ୍କୁଲ ରେକର୍ଡ଼ରେ ଯେତିକି ସଂଖ୍ୟକ ଛାତ୍ରଛାତ୍ରୀଙ୍କ ନାମ ଗଡ଼ୁଛି, ସେତିକି ଛାତ୍ରଛାତ୍ରୀ ସ୍କୁଲ ଆସୁନଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। 2020 ଏପ୍ରିଲ 20 ତାରିଖରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ସରକାର ଏକ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରିଛନ୍ତି। ସେହି ଅନୁଯାୟୀ ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲର ଶିକ୍ଷକ ଡାଲି କିଣିବେ କିଲୋକୁ 80 ଟଙ୍କାରେ, ଖାଇବା ତେଲ କିଣିବେ 140 ଟଙ୍କାରେ, ପରିବା କିଣିବେ କିଲୋକୁ 29 ଟଙ୍କାରେ, ସୋୟାବଡ଼ି କିଣିଲା ବେଳକୁ କିଲୋକୁ ରହିବ 76 ଟଙ୍କାରେ ଏବଂ ଅଣ୍ଡା କିଣିବେ 5 ଟଙ୍କାରେ। ଏହା ବ୍ୟତୀତ ଯଦି ସ୍କୁଲରେ 50 ଜଣ ପ୍ରାଥମିକ ବିଦ୍ୟାଳୟ ଛାତ୍ର ଥିବେ, ତେବେ ରୋଷେଇ ପାଇଁ ଖୁବ୍ ବେଶୀରେ ଜାଳେଣି ବାବଦରେ ଖର୍ଚ୍ଚ ହେବ 25 ଟଙ୍କା ଏବଂ 50 ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ପିଲାଙ୍କ ପାଇଁ 50 ଟଙ୍କା। କିନ୍ତୁ ରାଜ୍ୟରେ କେଉଁ ବଜାରରେ ଏସବୁ ସାମଗ୍ରୀ ଦରରେ ମିଳୁଛି? ଅବଶ୍ୟ ଚାଉଳ ସରକାର ମାଗଣା ଯୋଗାଉଛି, କିନ୍ତୁ ବଜାରରେ ଖାଇବା ତେଲ 180ରୁ 85। ତ ଦେଖନ୍ତୁ, ଇଏ ରହିଛି ଗ୍ରାଉଣ୍ଡ ରିପୋର୍ଟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ। 25ରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ। 64 ଅଫଲାଇନ୍ ଓ 37 ଇ ମୂଲ୍ୟାଙ୍କନ କେନ୍ଦ୍ର ପ୍ରସ୍ତୁତ। NCTE ହାତରେ ବିଏଡ଼୍ କଲେଜ ଭାଗ୍ୟ। ଗତବର୍ଷ ଅଧିକାଂଶ କଲେଜ ସିଟ୍ କମିଥିଲା। 385 ଅଧ୍ୟାପକ ନିଯୁକ୍ତି ସହ ଭିତ୍ତିଭୂମି ସଜାଡ଼ିବା ଜରୁରୀ। ରାଜ୍ୟରେ ବର୍ଷେ ହେବ ଦୟନୀୟ ଅବସ୍ଥାରେ ଚାଲିଛି ଶିକ୍ଷକ ତିଆରି କାରଖାନା। ଶିକ୍ଷାବର୍ଷ 2020-21ରେ ଅଧିକାଂଶ କଲେଜରେ ସିଟ୍ ସଂଖ୍ୟା କମିବା ସହ କିଛି କଲେଜ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଭିତ୍ତିଭୂମି ଅଭାବ, ଅଧ୍ୟାପକ ନିଯୁକ୍ତିରେ ବିଳମ୍ବ କାରଣରୁ NCTE କଲେଜଗୁଡ଼ିକରେ ସିଟ୍ ସଂଖ୍ୟା କମାଇଥିଲା। ଫଳରେ ହଜାର ହଜାର ଛାତ୍ରଛାତ୍ରୀ ସରକାରୀ କଲେଜରେ ବିଏଡ଼୍ରୁ ଡିଗ୍ରୀ ହାସଲ କରିବାରୁ ବଞ୍ଚିତ ହୋଇଥିଲେ। ଏସବୁ ସମସ୍ୟାର ସମାଧାନ କରି ଚଳିତ ଶିକ୍ଷାବର୍ଷରେ ରାଜ୍ୟରେ ଥିବା ସମସ୍ତ 16ଟି ବିଏଡ଼୍ କଲେଜରେ, 11ଟି ଡିଗ୍ରୀ କଲେଜ, 3ଟି ମଡେଲ ଡିଗ୍ରୀ କଲେଜରେ ପୁଣି ବିଏଡ଼୍ ପାଠ୍ୟକ୍ରମ କରିବାକୁ ଉଚ୍ଚଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ବିଏଡ଼୍ କଲେଜଗୁଡ଼ିକର NCTE ନିକଟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଅଧ୍ୟାପକ ପଦବୀ ପୂରଣ ନ କରି କିମ୍ବା ଭିତ୍ତିଭୂମି ବିକାଶ ନ ହୋଇ ଅନୁମତି ମିଳିପାରିବ କି? ପୂର୍ଣ୍ଣ କ୍ଷମତାର ସହ ରାଜ୍ୟରେ ସମସ୍ତ ବିଏଡ଼୍ କଲେଜ ଖୋଲିବା କେତେ ଦୂର ବାସ୍ତବ ରୂପ ନେବ, ତାହା ଏବେ ସନ୍ଦେହ ଘେରରେ। ବିଏଡ଼୍ କଲେଜଗୁଡ଼ିକର ଭାଗ୍ୟ ଏବେ NCTE ହାତରେ ବନ୍ଧା ପଡ଼ିଛି। ନୂଆ ରୂପ ନେବ ଆଦିବାସୀ ବିଦ୍ୟାଳୟ ଛାତ୍ରାବାସ। ପ୍ରଥମ ପର୍ଯ୍ୟାୟରେ 11 ଜିଲ୍ଲାରେ 160 ସ୍କୁଲ ରୂପାନ୍ତରଣ। ଛାତ୍ରଛାତ୍ରୀ ବୌଦ୍ଧିକ ଶାରୀରିକ ବିକାଶ, ପୁଷ୍ଟି ସାଧନକୁ ଗୁରୁତ୍ୱ। ଆଧୁନିକୀକରଣ ହେବ ଆବଶ୍ୟକ ବିଦ୍ୟାଳୟ ଛାତ୍ରାବାସ ଭିତ୍ତିଭୂମି। 337 ଛାତ୍ରାବାସ ଉନ୍ନୟନ, 364 ହାଇସ୍କୁଲରେ ପୁଷ୍ଟି ଉଦ୍ୟାନ, ଆକ୍ସନ୍ ପ୍ଲାନ୍ ଓ ବିତ୍ତୀୟ ନୀତି ପ୍ରସ୍ତୁତ। ଓସେପା ଦେବ ସହଯୋଗ। ପରିଚାଳନା ମାର୍ଗଦର୍ଶିକା ଜାରି, ଏକାଧିକ ବିଭାଗ ସହଭାଗିତା।
ଯୁକ୍ତ 2 ଓ ଯୁକ୍ତ 3 ପୃଥକୀକରଣ ନେଇ ବୈଠକ। 1983 ମସିହାରୁ ଏ ରୋଗର ନିଦାନ ବାହାରି ପାରିନି। ସ୍କୁଲ ଓ ଗଣଶିକ୍ଷା ବିଭାଗ ସହ ଏହା ଚତୁର୍ଥ ବୈଠକ। ରାଜ୍ୟରେ ବିଭିନ୍ନ ମହାବିଦ୍ୟାଳୟରୁ ଯୁକ୍ତ 2 ଓ ଯୁକ୍ତ 3 ପୃଥକୀକରଣକୁ ନେଇ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଚଳିତ ମାସ 19 ତାରିଖରେ ଏକ ସଚିବ ସ୍ତରୀୟ ବୈଠକ ଡାକିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହା ହେବ ଚତୁର୍ଥ ବୈଠକ। ଗତ 2016 ମାର୍ଚ୍ଚ 3, 2017 ଫେବୃଆରୀ 9, ଏମିତି ଚାରିଥର ବୈଠକ ପରେ ବି ସେମାନଙ୍କର କୌଣସି ନିଷ୍କର୍ଷ ବାହାରି ପାରୁନି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରାଙ୍ଗ ଜବାହର ନବୋଦୟ ବିଦ୍ୟାଳୟ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଗୁଣାତ୍ମକ ଶିକ୍ଷାର ପ୍ରୟୋଗଶାଳା ହେବ ଜେଏନ୍ଭି। ଶିକ୍ଷାନୁଷ୍ଠାନ ଶ୍ରେଣୀଗୃହ, ପାଠାଗାର, ଛାତ୍ରାବାସ ବୁଲିଲେ। ମେଧାବୀଙ୍କ ଶିକ୍ଷାଦାନରେ ନୂଆ ପରମ୍ପରା ତିଆରି କରିଛି ଜେଏନ୍ଭି। ବିଦ୍ୟାଳୟ ପରିବେଶକୁ ସ୍ୱଚ୍ଛ ରଖିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ଶହୀଦ ବୀର ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ଜିଲ୍ଲାରେ ଇଚ୍ ୱାନ୍ ଟିଚ୍ ୱାନ୍ କାର୍ଯ୍ୟକ୍ରମ, ନିରକ୍ଷରଙ୍କୁ ପାଠ ପଢ଼ାଇବେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ। ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ପୁଣି ଏକ ଗୁରୁଦାୟିତ୍ୱ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ଜିଲ୍ଲାରେ ଥିବା ନିରକ୍ଷର ବ୍ୟକ୍ତିଙ୍କୁ ବି ପାଠ ପଢ଼ାଇ ସାକ୍ଷର କରିବେ। ଏହାକୁ ନେଇ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଇଚ୍ ୱାନ୍ ଟିଚ୍ ୱାନ୍ କାର୍ଯ୍ୟକ୍ରମ। ଏହି ଯୋଜନା ମାଧ୍ୟମରେ ପ୍ରାଥମିକ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଜଣେ ନିରକ୍ଷରଙ୍କୁ ପାଠ ପଢ଼ାଇବା ସହିତ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାରେ 8ଟି ବ୍ଲକରେ 212ଟି ଗ୍ରାମ ପଞ୍ଚାୟତ ଥିବାବେଳେ 1067ଟି ମୁଖ୍ୟ ଗ୍ରାମ ରହିଛି। ଜିଲ୍ଲାରେ 1626ଟି ବିଦ୍ୟାଳୟ ରହିଥିବା ବେଳେ ପ୍ରାଥମିକ ବିଦ୍ୟାଳୟ 887ଟି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 695ଟି ଓ ମାଧ୍ୟମିକ ବିଦ୍ୟାଳୟ 276ଟି ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 1,21,283 ଜଣ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଛନ୍ତି। ରାଜ୍ୟର ସାକ୍ଷରତା ଅନୁସାରେ ଜିଲ୍ଲାରେ 78.8% ଥିବାବେଳେ ପୁରୁଷମାନଙ୍କ କ୍ଷେତ୍ରରେ 86.2, ମହିଳାମାନଙ୍କ କ୍ଷେତ୍ରରେ 71 ଭାଗ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟରୁ ଉଚ୍ଛେଦ ହୋଇପାରେ ଚୁକ୍ତିଭିତ୍ତିକ ପ୍ରଥା। ରହିଛି 144, ଡେଟେଡ଼ ରହିଛି 4/5/22। Enclosed please find herewith the position of Shri Bijay Malla. Odisha Government Contractual Employee Association received it in the grievance cell of this Chief Secretary along with the observation of the Chief Secretary. In this connection, I am to inform you that Chief Secretary has been pleased to schedule the meeting on 18/5/22. 18/5/22ରେ 4ଟା ବେଳେ ସେ ଡିସ୍କସନ୍ କରିବା ପାଇଁ କୁହାଯାଇଛି। ଡିମାଣ୍ଡ ଶୁଣିବା ପାଇଁ କହିଛନ୍ତି। Petition with your good self in his conference hall. Kindly take it convenient to attend the meeting as per the above schedule. Schedule ଅନୁସାରେ କନଭିନିଏଣ୍ଟ କରିବା ପାଇଁ କୁହାଯାଇଛି ମିଟିଂଟିକୁ ଆଟେଣ୍ଡ କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ରହିଛି Director of Higher Secondary Education ଓଡ଼ିଶାଙ୍କ ତରଫରୁ 5293, ଡେଟେଡ଼ ରହିଛି 12/5/22। କପି ଫରୱାର୍ଡ଼ ହେଇଛି ସମସ୍ତ ପ୍ରକାର କଲେଜମାନଙ୍କୁ। ତ ନିଶ୍ଚିତ ଭାବେ କିଏ କ'ଣ ରହିଛି ରିଗାର୍ଡ଼ିଂ ଦେଖନ୍ତୁ। Director of Secondary Education Odisha ଭୁବନେଶ୍ୱରଙ୍କର ରହିଥିଲା 9413, 19/4/22, ଯେଉଁଟାକି ରିଗାର୍ଡ଼ିଂ ଥିଲା ଟିଚର ଆୱାର୍ଡ଼, ରିଭାଇଜ୍ଡ ଗାଇଡ଼ଲାଇନ୍ ଥିଲା ଟିଚର ଆୱାର୍ଡ଼ ପାଇଁ। ତ ସେଥିପାଇଁ ଇଏ ହାୟର ସେକେଣ୍ଡାରୀ ଏଜୁକେସନ୍ରୁ ରହିଛି ନୋଟିଫିକେସନ୍ଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ କର୍ମଚାରୀଙ୍କ ଦରମାରେ ପୁଣି ହେବ ବୃଦ୍ଧି। ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଆସିଲା ବଡ଼ ଅପଡ଼େଟ୍। ରହିଛି ଜି ଓଡ଼ିଶା ଡେସ୍କର ନ୍ୟୁଜ୍ଟି, ସଟରଡେ 14 ମେରେ ରହିଛି 12ଟା 31 ପିଏମ୍ରେ। Seventh Pay Commission fitment factor central government employees. କେନ୍ଦ୍ର ସରକାର କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଏକ ଭଲ ଖବର ଶୁଣିବାକୁ ମିଳିବ। ରିପୋର୍ଟ ଅନୁଯାୟୀ କେନ୍ଦ୍ରରେ ମୋଦି ସରକାର ଆଗାମୀ ମହଙ୍ଗା ଭତ୍ତା ସହିତ ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ଆସିପାରେ ନ୍ୟୁଜ୍। ତେଣୁ ଖୁବ୍ ଶୀଘ୍ର ଏକ ଭଲ ଖବର ଶୁଣିବାକୁ ମିଳୁଛି ସହିତ ଫିଟମେଣ୍ଟ ଫ୍ୟାକ୍ଟର ଏବଂ ବର୍ତ୍ତମାନ କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି 2.57%। 3.68%କୁ ଏହା ବୃଦ୍ଧି ହେବାକୁ ଦାବି କରାଯାଉଛି, ଯାହାଦ୍ୱାରା ସର୍ବନିମ୍ନ ବେତନ 8000କୁ ବୃଦ୍ଧି ହେବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯଦି ଆଗାମୀ ଦିନରେ ମୋଦି ସରକାର ଏହା ଉପରେ ବିଚାର କରନ୍ତି ଓ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ହୁଏ, ତେବେ ମାସିକ ଦରମା 1800ରୁ 2600କୁ ବୃଦ୍ଧି ପାଇବ। 52 ଲକ୍ଷ କର୍ମଚାରୀ ଏହାର ଲାଭ ପାଇବେ। ଯଦିଓ ପୂର୍ବରୁ ଖବର ଆସୁଥିଲା ଯେ ସରକାରୀ କୋଷ ଉପରେ ଭାର ପଡ଼ିବା କାରଣରୁ ମୋଦି ସରକାର 2022 ମସିହାରେ ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇବାକୁ ମୁଡ଼ରେ ନାହାନ୍ତି, କିନ୍ତୁ ବର୍ତ୍ତମାନ ଏହା ମଧ୍ୟ କୁହାଯାଉଛି କି ଏହା ଉପରେ ଶୀଘ୍ର ବିଚାର କରାଯାଇପାରେ। ତେବେ ଏପର୍ଯ୍ୟନ୍ତ ଏ ବାବଦରେ ସରକାର କୌଣସି ଆଧିକାରିକ ବୟାନ କିମ୍ବା ସୃଷ୍ଟି କରିନାହାନ୍ତି। କର୍ମଚାରୀଙ୍କ ବେସିକ୍ ବେତନ ସମସ୍ତ ସପ୍ତମ ବେତନ କମିଶନ ଫିଟମେଣ୍ଟ ଫ୍ୟାକ୍ଟର 2.57 ଗୁଣନ କରି ଗଣନା କରାଯାଏ। ଉଦାହରଣସ୍ୱରୂପ, ଯଦି କୌଣସି କେନ୍ଦ୍ର କର୍ମଚାରୀଙ୍କ ବେସିକ୍ ଦରମା 1800 ଟଙ୍କା ଥାଇଥାଏ, ତେବେ ଭତ୍ତା ବ୍ୟତୀତ ତାଙ୍କ ଦରମା 1800ରେ 2.57 ଗୁଣାଯାଏ, 46,000, 1800 ନୁହେଁ, ସରି, 18,000 ରହିଛି, 46,260 ଟଙ୍କା ଲାଭ ହେବ। ସେହିପରି 3.68 ହେଲେ ରହିଛି ଏଇଟା 26,000କୁ 95,680 ଟଙ୍କା ହେବ, ଯେଉଁଟାକି ରହିଛି। ଯଦି ଏହାକୁ 3କୁ ବୃଦ୍ଧି କରାଯାଏ, ତେବେ ବାର୍ଷିକ ଦରମା 21,000 ହେବ। ଆପଣଙ୍କୁ କହି ରଖୁଛୁ ଯେ କର୍ମଚାରୀଙ୍କ ବେତନରେ ଫିଟମେଣ୍ଟ ଫ୍ୟାକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାବରେ ମନେ କରାଯାଏ। ଏଥିରୁ ମୌଳିକ ବେତନ ବା ବେସିକ୍ ସାଲାରୀ ସ୍ଥିର ହୋଇଥାଏ। ଭତ୍ତା ମଧ୍ୟ ସ୍ୱୟଂଚାଳିତ ଭାବରେ ବଢ଼ିଥାଏ। 2016 ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରାଯାଇଥିଲା ଏବଂ ସର୍ବନିମ୍ନ ବେସିକ୍ ବେତନ 6000ରୁ 18,000 ଟଙ୍କାକୁ ବୃଦ୍ଧି ହୋଇଥିଲା। ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।